ଜଗତସିଂହପୁର ଜିଲ୍ଲାରେ ଶହ ଶହ ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକଙ୍କୁ ପ୍ରଶାସନ ଜାତିଗତ ପ୍ରମାଣପତ୍ର ଦେଉନଥିବାରୁ ସେମାନଙ୍କ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାକୁ ନେଇ ବାରମ୍ବାର ଆନ୍ଦୋଳନ କରିଆସୁଥିବା ମାଟିଆ ପ୍ରଧାନ ସମ୍ପ୍ରଦାୟର ଲୋକମାନେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ଧମକ ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳୁଛି ତିର୍ତ୍ତୋଲ ଥାନା ଅନ୍ତର୍ଗତ କୁଜଙ୍ଗ ବ୍ଲକ ତାଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗ୍ରାମରେ। ଦୀର୍ଘ 150 ବର୍ଷରୁ ଅଧିକ ସମୟ ଧରି ଖୁଣ୍ଟଳ ଗ୍ରାମରେ ବସବାସ କରିଆସୁଛନ୍ତି ମାଟିଆ ପ୍ରଧାନ ସମ୍ପ୍ରଦାୟର ପରିବାର। ଏବେ ଏହି ପରିବାର ସଂଖ୍ୟା 40 ଟପିଲାଣି। 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଏମାନଙ୍କର ହୋଇଥିବା ବେଳେ ଦୁଃଖ ଦୁର୍ଦିନରେ ଦିନ କାଟୁଛନ୍ତି ଏମାନେ। ମାଟି ସାଙ୍ଗରେ ମାଟି ହୋଇ ଜୀବନ ବିତାଉଥିବା ଏହି ସମ୍ପ୍ରଦାୟର ଲୋକଙ୍କୁ ସରକାର ଏପର୍ଯ୍ୟନ୍ତ ଜାତିଗତ ପ୍ରମାଣପତ୍ର ଦେଇପାରି ନାହାନ୍ତି। ଏମାନେ ଅନୁସୂଚିତ ଜନଜାତି ବର୍ଗରେ ସାମିଲ ହେବାକୁ ଥିବାବେଳେ ପ୍ରଶାସନିକ ଭୁଲ କ୍ରମେ ଏମାନଙ୍କୁ ଅଣସଂରକ୍ଷିତ ବର୍ଗରେ ରଖାଯାଇଛି। ମୂଲ ଲାଗି ଚଳୁଥିବା ଏହି ଗରିବ ପରିବାରର ମେଧାବୀ ପିଲାମାନେ ଜାତିଗତ ସଠିକ୍ ପ୍ରମାଣପତ୍ର ପାଉନଥିବାରୁ ପାଠପଢ଼ା, ଚାକିରି ଓ ଷ୍ଟାଇପେଣ୍ଡ ପାଇବାରୁ ବଞ୍ଚିତ ହୋଇ ଅଧାରୁ ପାଠପଢ଼ା ଛାଡ଼ୁଥିବା ନେଇ ଅଭିଯୋଗ କରିଛନ୍ତି। ବର୍ଷ ବର୍ଷ ଧରି ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହେଉନଥିବାରୁ ଏବେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ତାଳପଡ଼ା ପଞ୍ଚାୟତ ଖୁଣ୍ଟଳ ଗ୍ରାମରେ 35ରୁ ଉର୍ଦ୍ଧ୍ୱ ମାଟିଆ ପ୍ରଧାନ ସମ୍ପ୍ରଦାୟର ପରିବାର ଦୁଃଖ ଦୁର୍ଦିନରେ ବସବାସ କରୁଥିବା ବେଳେ ଆସନ୍ତାକାଲି ହେବାକୁ ଯାଉଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିଲେ। ସମୂହ କାମଧନ୍ଦା ବନ୍ଦ କରି ଗାଁ ମଝିରେ ସେମାନଙ୍କ କୋଡ଼ି, କୋଦାଳ, ଶାବଳ, ଟୋକେଇ ଆଦି ରଖି ଭୋଟ ବର୍ଜନ ପାଇଁ ସଭା କରିବା ସହ ଧାରଣାରେ ବସିଥିଲେ। ଖବର ପାଇ ପୂର୍ବତନ ଜିଲ୍ଲା ପରିଷଦ ଅଜୟ କୁମାର ସାହୁ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କ ସହ ଆଲୋଚନା କରିଥିଲେ। ହାଇକୋର୍ଟରେ ଏ ସମ୍ପର୍କରେ ମାମଲା ଚାଲିଛି। ନିର୍ବାଚନ ପରେ ସରକାରଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାବେଳେ ବିଧାୟକ ଶାସକ ଦଳ ପ୍ରାର୍ଥୀମାନଙ୍କୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ପ୍ରତିଶ୍ରୁତି ପରେ ଆସନ୍ତାକାଲି ସେମାନେ ଭୋଟ ଦେବେ ବୋଲି କହିଛନ୍ତି। ରାତି ପାହିଲେ ନିର୍ବାଚନ ହେବାକୁ ଥିବାବେଳେ ସଦଳବଳେ ଆସି ବିଧାୟକ ଲୋକଙ୍କୁ ପ୍ରତିଶ୍ରୁତି ଦେବା କେତେ ଯୁକ୍ତିସଙ୍ଗତ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସରକାର ଆମର ଦାବି ମାନି ନିଅନ୍ତୁ, ଆମର ଦାବି ପୂରଣ ହଉ। ଆମ ପଟା, ଆମର ମାଟିଆ ଜାତିର ପଟା ଯଦି ଶାସନ ହବ, ଆମେ ଭୋଟ ବର୍ଜନ କରିବୁ। ଆମେ ଯଦି ପଟା ଆମର ଆମେ ଭୋଟ ବର୍ଜନ କରିବୁ।
ସଂଶୋଧନ ନ ହୁଏ, ପଟା
ଆମ ଦାବି ମାନି ନିଅ, ଆମର ଦାବି ସରକାର ମାନି ନିଅ।
ମୋ ନାଁ ମିନୁ ପ୍ରଧାନ। ମୋତେ ବାପା ମା କଷ୍ଟ କରିକି, କାମ ଧନ୍ଦା କରିକି ମୋତେ +2 ଯାଏ ପଢ଼େଇଛନ୍ତି। ହେଲେ +3 କରିବାକୁ ଚାହୁଁଥିଲି, ହେଲେ ସାର୍ଟିଫିକେଟ୍ ମାଗୁଛନ୍ତି। ସାର୍ଟିଫିକେଟ୍ ମାଗିଲେ ଆମ ଜାତି ସାର୍ଟିଫିକେଟ୍ ନାହିଁ। ଆମେ ଯାଇଥିଲୁ ତହସିଲଦାରକୁ କତିକି ଯାଇଥିଲୁ, ଓକିଲ କତିକି ଯାଇଛୁ, ସେ ଆମ କାଗଜପତ୍ର ନ ଦେଖି ଫୋପାଡ଼ି ଦେଉଛନ୍ତି, କହୁଛନ୍ତି ତମର ହବ ନାହିଁ, ଏମିତି କହୁଛନ୍ତି। ଆମେ ପାଠ ପଢ଼ିକି ଏବେ ଯାଇ କାମ କରୁଛୁ।
ତମର କଣ ଜାତିରେ କଣ ଅଛି?
ଜାତିରେ ମାଟିଆ ଅଛି, ହେଲେ ଏବେ ହଉନି ଆମ ଅଧା।
ପଟାରେ କଣ ଅଛି?
ପଟାରେ ପ୍ରଧାନ ମାନେ ମାଟୋୟା ଅଛି ଆମର, ମାଟିଆ ବୋଲି କହୁଛନ୍ତି, ମାଟିଆ ସାହି ସେ ଅଛି। ଆମେ ସେ ଦେଖେଇଥିଲୁ ସବୁଆଡ଼େ, ତହସିଲଦାର ଦେଖେଇଲେ ସେ ଫୋପାଡ଼ି ଦଉଛି, ଜମା ଅନଉନାହାନ୍ତି। ଆମେ ବା କେଳା ଜାତି ବୋଲି ଅନଉନାହାନ୍ତି ଜମା।
ତମର କେତେ ପରିବାର, କେତେ
କେଳା ବୋଲି ତ ଅନଉନାହାନ୍ତି।
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି?
ଆଜ୍ଞା?
କେତେ ପାଠ ପଢା ପିଲା ତମର ହଇରାଣ ହଉଛନ୍ତି? କଣ କଣ?
100 ହେବେ।
କଣ କଣ ହଇରାଣ ହଉଛନ୍ତି?
ଏଇ ପାଠ ପଢିବା ପାଇଁ ଆମେ ପାଠ ପଢୁଛୁ, ଷ୍ଟାଇପେଣ୍ଡ ମିଳୁନି, କିଛି ମିଳୁନାହିଁ। ଆଉ ଯୋଉ ଇଏ ଲାପଟପ୍ କିଛି ଏଗୁଡ଼ା ମିଳୁନାହିଁ। ମିଳୁନାହିଁ। କଲେଜ ଆମର ଇଏ ଅଛି, ଇଏ ମାଟିଆ ସାହି ବୋଲି ମିଳୁନାହିଁ କିଛି। ହରିଜନରେ ଅଛି ନା, ଆମେ କିଛି ମିଳୁନାହିଁ। ସାର୍ଟିଫିକେଟ୍ ଥିଲେ ସିନା, ଦେଖିଥିଲେ ସାର୍ଙ୍କୁ ଆମକୁ।
ତମର କଣ ହବା କଥା?
ଆମର ସେଇ ମାଟୋୟା ହବା କଥା, ମାଟୋୟା।
ତେଣୁ ଏବେ କଣ ଦାବି କରୁଛନ୍ତି?
ଆମେ ସେ ଜାତିଗତ ପ୍ରମାଣପତ୍ର ସଂଶୋଧନ ନହେଲେ ଆମେ ସେଇ କଥା ସଂଶୋଧନ କଥା ଆମେ ଦାବି କରୁଛୁ।
ନହେଲେ?
ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ଜାତିଗତ ପ୍ରମାଣପତ୍ର କି ସଂଶୋଧନ କରନ୍ତୁ।
ନହେଲେ କ'ଣ କରିବ?
ଆମେ ନହେଲେ ଭୋଟ ଜମା ଦବାକୁ ଚାହୁଁନୁ କି କାହାକୁ ଇଏ ସରପଞ୍ଚ କି ନେତା ଫେତା କରିବାକୁ ଚାହୁଁନୁ। ଆମର ତ ଗରିବ ଲୋକଙ୍କ କଥା ବୁଝୁନାହାନ୍ତି, ଆମେ କାହିଁକି ତାଙ୍କୁ ଦବୁ? ସବୁଥର ଏମିତି କହିଦେଉଛୁ, ହଁ ଆମେ କରିବୁ, ସମସ୍ତଙ୍କୁ କହୁଛୁ, ହେଲେ ଆମ କଥା ବୁଝୁନାହାନ୍ତି। ସେଇ କଥା।
ପ୍ରଧାନ, ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ। ମୁଁ ଏଇଠି ଜନ୍ମ, ଏଇଠି ମୋର ବାହାଘର ହେଇକିନା 5-6 ବର୍ଷ ହେଇଗଲାଣି।
ମାଇଟା ଅଛି, ଦିଅ, ପାଖକୁ ଦିଅ।
ମୁଁ ଏଇଠି ପାଠ ପଢ଼ୁଥିଲି ଆଗରୁ। ପାଠ ପଢ଼ିକିନା ଏଇଠି ମୋର ସାର୍ଟିଫିକେଟ୍ ନାହିଁ। ସାର୍ କହିଥିଲେ ଥରେ ସାର୍ଟିଫିକେଟ୍ ଆଣିବା ପାଇଁ।
କି ସାର୍ଟିଫିକେଟ୍?
ଜାତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ପାଇଁ ଯାଇଥିଲୁ ତହସିଲ ଅଫିସ। ତହସିଲରୁ କାଗଜ ଫୋପାଡ଼ି ଦେଇଥିଲେ। ଏବେ ବୋଉ ବାପା କଷ୍ଟ କରି ଆମ +2 ଯାଏଁ ପାଠ ପଢ଼େଇଛନ୍ତି, କିନ୍ତୁ ଚାକିରି ନାହିଁ ଆମର।
କଣ ରହିଛି ସମସ୍ୟା?
ଆମର ସମସ୍ୟା ରହିଛି ଯେ ଜାଗା ବାଡ଼ି ପଟ୍ଟା ପାଇଁ, ସଂଶୋଧନ ପାଇଁ।
କଣ ଜାଗାବାଡ଼ି ସମସ୍ୟା ପ୍ରତି କଣ ସମସ୍ୟା ଉପୁଜୁଛି?
ସାର୍ଟିଫିକେଟ୍ ପାଇଁ ଆମର ପାଠ ପଢ଼ା ହଇରାଣ, ଷ୍ଟାଇପେଣ୍ଡ ପଇସା ହଇରାଣ, ଆମର ପିଲା ଚାକିରି ବି ନାହିଁ। ହଇରାଣରେ ପଢ଼ିନା ଆମେ ପାଠ ପଢ଼େଇଲେ ବାପା ବୋଉ କାମ କରି କଷ୍ଟ କରି ପାଠ ପଢ଼ଉଛନ୍ତି, ଚାକିରି ନାହିଁ ଆମର। ଏଇ ସମସ୍ୟା ଯୋଗୁଁ ଆମର ବହୁତ ହଇରାଣ।
ତ ଆଜି କଣ ପାଇଁ ଆପଣ?
ଆମର ଏଇ ଦାବି ଆମର ପୂରଣ ହଉ, ଆମର ସଂଶୋଧନ ପଟ୍ଟା ଜାଗା ବାଡ଼ି ସଂଶୋଧନ ହଉ, ଆମର ଏଇ ଦାବି ପୂରଣ ହଉ। ଭୋଟ ବର୍ଜନ କରିବୁ। ଆମର ଏଇ ଭୋଟ ଦବାର ନାହିଁ।
ତମେ ଏଇଠି କେତେ ଘର ଅଛନ୍ତି, କେତେ ପରିବାର ଅଛନ୍ତି, କ'ଣ କ'ଣ ସମସ୍ୟା ହଉଛି?
ଆମର 50-60 ପରିବାର ଅଛନ୍ତି। ଏଇ ଆମର ଅଭିଯୋଗ ଯେ ଆମର ସଂଶୋଧନ ହବାର ଅଛି।
ତମର ଯୋଉ ସମସ୍ୟା ବିଷୟରେ କାହାକୁ କିଛି
ବହୁତ ଥର ତହସିଲ ଯାଇଛୁ, ହାଇକୋର୍ଟ, ଜିଲ୍ଲା ପରିଷଦ କହିଛୁ, କିଛି ଶୁଣିନାହାନ୍ତି। କାଗଜ ଫୋପାଡ଼ି ଦଉଛନ୍ତି, ମୁହେଁ ମୁହେଁ ଫୋପାଡ଼ି ଦଉଛନ୍ତି। ଭୋଟ ପାଇଁ ଏବେ ସବୁବେଳେ ଘର ଘର ଦୌଡ଼ୁଛନ୍ତି। ଆମେ ଯେତେ ଘର ଦୌଡ଼ି, ଯେତେ ଅଫିସ ଦୌଡ଼ି ଦୌଡ଼ି ଆମର ସାର୍ଟିଫିକେଟ୍ ନାହିଁ।
ବର୍ତ୍ତମାନ ଶେଷ ନିଷ୍ପତ୍ତି କଣ?
ଶେଷ ନିଷ୍ପତ୍ତି ଆମେ ଭୋଟ ବର୍ଜନ କରିବୁ, ଆମେ ଭୋଟ ଦେବାର ନାହିଁ।
ସମାଧାନ ତାଙ୍କର ଯେଉଁ ଦାବିଟି ରହୁଛି ଏବଂ ଯେଉଁ ଅସୁବିଧା ଭୋଗ ସେମାନେ କରୁଛନ୍ତି, ମୁଁ ଜାଣିନଥିଲି, ଆଜି ପ୍ରଥମ ଥର ଜାଣିଲି। ଭୋଟ ବର୍ଜନ କରିଲେ ବୋଲି ମୁଁ ଜାଣିଲି, ତୁରନ୍ତ ଆସି ଉପସ୍ଥିତ ହେଲି। ଏବଂ ଏଇ ଯେଉଁ ସମ୍ପ୍ରଦାୟର ଯେଉଁ ଭୁଲଭାଲ ଜିନିଷଟି ରହିଯାଇଛି, ସେଇଟା ମାନନୀୟ କଲେକ୍ଟର ସାର୍ କଥାବାର୍ତ୍ତା ହେଇସାରିଲେଣି ଏବଂ ସେମାନଙ୍କ ତରଫରୁ ହାଇକୋର୍ଟରେ ଗୋଟେ କେସ୍ କରାଯାଇଛି। ତ ଆସନ୍ତା ମାସରେ ସେ କେସ୍ର ରେଜଲ୍ଟ ଆସିଯିବ ଏବଂ ତାପରେ ଆମେ ତାକୁ ସଂଶୋଧନ କରି ତହସିଲରୁ ଏମାନଙ୍କର ଯାହା ପଟ୍ଟା ପାଇବା କଥା ଏବଂ ସାର୍ଟିଫିକେଟ୍ ସବୁ ବ୍ୟବସ୍ଥା କରାଯିବ। ସେ ଆଶ୍ୱାସନା ମୁଁ ତାଙ୍କୁ ଦେଲି ଏବଂ ସେମାନେ ମଧ୍ୟ ମୋ କଥାରେ ଭରସା କରି କାଲି ଭୋଟ ଦେବା ପାଇଁ ଯିବେ ଆଉ ଭୋଟ ବର୍ଜନ ନିଷ୍ପତ୍ତି ତ୍ୟାଗ କରିବେ। ମୋ ପାଖରେ ବର୍ତ୍ତମାନ ତାଙ୍କ ନେତା ରାମବାବୁ ଅଛନ୍ତି, ସିଏ ଦୁଇ ପଦ କହିବେ।
ଆରମ୍ଭ ଏବେ ଆମର ଯେଉଁ ଦାବି ସମସ୍ୟା ଥିଲା, ଦୀର୍ଘ ଦିନ ଧରି ଥିଲା। ଆମେ ତହସିଲଦାରଙ୍କୁ ଭେଟିଛୁ, କଲେକ୍ଟରଙ୍କୁ ଭେଟିଛୁ। କଲେକ୍ଟର ଆଶ୍ୱାସନା ଦେଲେ 7 ଦିନ ଭିତରେ କରିବେ, ଏମିତି କହୁଛନ୍ତି, କିନ୍ତୁ କାମ ହେଉନି। ସେଇଥିପାଇଁ ଆମ ପିଲା, ଆମ ଜୀବିକା ହେଉଛି ମାଟି ଖୋଳିଲେ ଚଳିବେ। ମଜୁରୀ ଲାଗି ପାଠ ପଢ଼ିବା ସମ୍ଭବ ନୁହଁ। ଯଦିଓ ପଢ଼ୁଛନ୍ତି, କୌଣସି ପିଲା ପଢ଼ିଛନ୍ତି, +2 ପଢ଼ିଛନ୍ତି, କଲେଜ ଯାଇଛନ୍ତି, କିନ୍ତୁ ସାର୍ଟିଫିକେଟ୍ ମିଳୁନି। ସାର୍ଟିଫିକେଟ୍ ନ ମିଳିଲେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଚାକିରି ପାଉନାହାନ୍ତି। ସେଇଥିପାଇଁ ଆମ ଲୋକଙ୍କର ଉତ୍ତ୍ୟକ୍ତ। ଆମେ ପାଠ ପଢ଼ି ମଜୁରୀ ଲାଗି ଗୋଟେ ଲୋନ୍ କରି ପାଠ ପଢ଼ିବୁ, ଆମ ପିଲାଙ୍କୁ ଚାକିରି ପାଇବା, ଆମ ମୂଲ୍ୟ କ'ଣ ଅଛି? ଆମର ସମାଜରେ କ'ଣ ସ୍ଥାନ ଅଛି? ତେଣୁ ଭୋଟ ବର୍ଜନ କରିଥିଲୁ। ଏମାନେ ସଂକଳ୍ପ ଏବଂ ଜଗତସିଂହପୁର ସବୁ ଲୋକ ଭୋଟ ଦେଇନାହାନ୍ତି ମଧ୍ୟ। ଜଗତସିଂହପୁର ଭୋଟ ସରିଛି, ଯେଉଁଟା ଦେଇନାହାନ୍ତି। ଏମାନେ ଜିଦ୍ଦି କରିଥିଲେ ଆଜି ଭୋଟ ବର୍ଜନ କରି। ଯେହେତୁ ଆମର ମୋତେ MLA ମହାଶୟ ଆମକୁ ପ୍ରତିଶ୍ରୁତି ଦେଲେ ଏ କାମଟା ପୂରଣ ହେବ, ତେଣୁ ତାଙ୍କୁ ଆମେ ସ୍ୱାଗତ କରୁ। ତାଙ୍କ କଥାକୁ ସ୍ୱାଗତ କରି ସମସ୍ତଙ୍କୁ ମୁଁ ବୁଝେଇ ଦେଉଛି। କାଲି ମଧ୍ୟ ଭୋଟ ଦେବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି ସମସ୍ତଙ୍କ ତରଫରୁ। ଆଗାମୀ ଦିନରେ କେମିତି ଆମ କାମ ସକ୍ସେସ୍ ହେବ, ସେଇଟା ବି ରହିଲା ଅନୁରୋଧ। ଏତିକି କହିବି।
ଗୋପାଳ, ଆରେ ଆଗୁ ଅଛି, ବିଜୟ ନଉନୁ।
ମୁଁ ଜିଲ୍ଲାପାଳ ସାର୍ କଥା ହେଇକି ଆସିଥିବି ନା ନାଇଁ? କଥା ନ ହେଇଥିଲେ କେମିତି ଜାଣିଥାନ୍ତି ଏତିକି କଥା? ମୁଁ କଥା ହେଇକି ଆସିଛି କଥା ହେଲା। ହେଲା, ଶୁଣିଲି, ବୁଝିଲି, ବୁଝିଲି। ହେଲା। ଆଚ୍ଛା ଠିକ ଅଛି। ଏତେ ଜିନିଷ, ଆଚ୍ଛା ଶୁଣ, ତମେ ଏତେ ଜିନିଷ ଦିନ ଆସିକି କହିଛନ୍ତି କି? ଆଉ ତାହେଲେ କାହିଁକି ମୁଁ MLA, ମୁଁ ଆସି 2.5 ବର୍ଷ 3 ବର୍ଷ ହେଲା, ମତେ କିଏ ଗୋଟେ ଥର କହିଛ କି? ତ ମୁଁ ଆଜି ଜାଣିଲି, ଦୌଡ଼ିକି ଆସିଲି। ମତେ ଆଗରୁ କହିବା କଥା। ତାହେଲେ 3 ବର୍ଷ ହେଲାଣି, ମତେ କହିଲ। ଆଉ ତାହେଲେ ତମେ ଏତେ ବଡ଼ ଅସୁବିଧାଟା ଅଛି ନା ନାଇଁ? ଏତେ ବଡ଼ ଅସୁବିଧାଟା ଅଛି ଯେ ତୁ ଶୁଣୁ, ଏତେ ବଡ଼ ଅସୁବିଧା ଅଛି, ମତେ କାହିଁ କହିଲ?
ଆଗାମୀ ଦିନରେ ଆମ ପ୍ରତି ଯେମିତି ଏଇଟା କାର୍ଯ୍ୟଟା ସକ୍ସେସ୍ ହେବ।
ମୁଁ ଆରେ ତମେ ମାନେ ମୋ ଲୋକ ଯୋଗୁ, ଆଉ ତାହେଲେ ମୁଁ ତମ ସାଙ୍ଗରେ ରହିବି ତ କାହା ସାଙ୍ଗରେ ରହିବି? ମୁଁ ଲାଗିବିନି ଇଏ ଗୋଟେ କଥା ମତେ ଆଜି।
ଏ ଘର।
ନିଶ୍ଚୟ ଚିହ୍ନିବ।
ଚାଳ ଘର ଉଠୁଛି ତ, ଦରକାର ପଡ଼ିଲେ ତମକୁ ଘର ମିଳିବ।
10 ବର୍ଷ ହେଲା କହି କହିକିନା ତ କେହି ଦେଉନାହାନ୍ତି।
ଏଇ ହବ, ଏଇ ଯୋଉଟା କରିକି ଯାଉଛି ଏଇଟା ହବ।
ଜଗତସିଂହପୁରରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।